ନମସ୍କାର, ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 7 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସିବେ। ସେହିଦିନ ସେ ବରଗଡ଼ ଓ ଗଞ୍ଜାମ ଜିଲ୍ଲାର ପୋଲସରାରେ ନିର୍ବାଚନୀ ସଭାରେ ଯୋଗଦେବେ। ଆଜି ଏହି ସୂଚନା ଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି। ଏହା ପୂର୍ବରୁ ଏପ୍ରିଲ 1 ତାରିଖ ଦିନ ମଧ୍ୟ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ। ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସେ ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗିଦେବା ପାଇଁ ଆହ୍ୱାନ ଦେଇଥିଲେ। Bureau report, JHP TV. ପଞ୍ଜାବର ତର୍ଣ୍ଣତରଣ ଜିଲ୍ଲା ଅନ୍ତର୍ଗତ ଖେମକରଣ ସେକ୍ଟରଠାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଗୋଟାଏ ପାକିସ୍ତାନୀ ଡ୍ରୋନ୍କୁ ଗୁଳି ମାରି ଖସାଇ ଦେଇଛନ୍ତି। ପରେ ପରେ ସୀମାନ୍ତ ଗାଁ ଏବଂ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। Bureau report, JHP TV. ଶେଷରେ ବିଜେପି ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୂଦାନ ମୁର୍ମୁ ଜଣେ ଡାକ୍ତର। ସେ ମୟୂରଭଞ୍ଜ ଜିଲ୍ଲା ଭାଲୁକି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରୁଥିଲେ। ତେବେ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ସେ 6 ମାସ ତଳୁ ତାଙ୍କ ଇସ୍ତଫା ପତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇ ଦେଇଥିଲେ। ହେଲେ ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିନଥିଲେ। ଏଥିପାଇଁ ଡାକ୍ତର ଭୂଦାନ ମୁର୍ମୁ ଭାରି ବ୍ୟସ୍ତ ହୋଇପଡ଼ିଥିଲେ, କାରଣ ବିଜେପି ତାଙ୍କୁ ମୟୂରଭଞ୍ଜର ସାରସକଣା ବିଧାନସଭା ଆସନରୁ ପ୍ରାର୍ଥୀ କରି ଓ ଏଥିପାଇଁ ଆସନ୍ତା 9 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। Bureau report, JHP TV. ସାଧାରଣ ନିର୍ବାଚନ ପୂର୍ବରୁ ନକ୍ସଲମାନେ ଛତିଶଗଡ଼ର ବସ୍ତର ଅଞ୍ଚଳର କାଙ୍କେର ଜିଲ୍ଲାରେ ଏକ ଭୟଙ୍କର ଆକ୍ରମଣ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ହୋଇଥିବା ଏହି ହମଲାରେ ବିଏସ୍ଏଫ୍ର 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ 3 ଜଣ କନେଷ୍ଟବଳ ରହିଛନ୍ତି। ସେହିପରି ଅନ୍ୟ 2 ଜଣ ଯବାନ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। Bureau report, JHP TV. ପାକିସ୍ତାନକୁ ପୁଣି ପାନେ ଦେବାକୁ ଯୋଜନା। ଆତଙ୍କବାଦୀ ସଂଗଠନଗୁଡ଼ିକ ଉପରେ ଲଗାମ କଷିବା ପାଇଁ କୁଣ୍ଠା ପ୍ରଦର୍ଶନ ଏବଂ ଏଲ୍ଓସିରେ ବାରମ୍ବାର ଗୁଳିଗୋଳା ବର୍ଷଣ କରୁଥିବା ପାକିସ୍ତାନ ବିରୋଧରେ ଖୁବ୍ ଶୀଘ୍ର ଭାରତ ଆଉ ଏକ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ ଏଥିପାଇଁ ଭାରତୀୟ ସେନାର ତିନି ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉଦ୍ଦେଶ୍ୟରେ ଘନ ଘନ ବୈଠକ କରୁଛନ୍ତି। Bureau report, JHP TV. ବିଚାରପତି ନିଯୁକ୍ତି କିମ୍ବା ପଦୋନ୍ନତି ପାଇଁ ଗଠିତ କଲେଜିୟମର ବିଚାର ଓ ଆଲୋଚନା ପ୍ରକ୍ରିୟା ସୂଚନା ଅଧିକାର ଆଇନ ଅଧୀନରେ ନ ଆସିବା ଉଚିତ। ଯଦି ଏଭଳି ଅନୁମତି ଦିଆଯାଏ, ତାହେଲେ ନ୍ୟାୟପାଳିକାରେ ଗରିମା ପ୍ରସଙ୍ଗରେ ପ୍ରଶ୍ନ ଉଠିପାରେ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସୁପ୍ରିମକୋର୍ଟରେ ବୁଧବାର କହିଛନ୍ତି। ତେବେ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ପୀଠ ଏହି ପ୍ରସଙ୍ଗରେ ବିଚାର କରୁଛନ୍ତି। Bureau report, JHP TV. Reserve Bank of India RBI repo ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏହା ବର୍ତ୍ତମାନ 6 ଶତକଡ଼ାକୁ ଖସି ଆସିଥିବା ବେଳେ ଗୃହ ଋଣ, କାର ଋଣ ଏବଂ ବ୍ୟକ୍ତିଗତ ଋଣ ଭାର ହ୍ରାସ ପାଇବାର ସମ୍ଭାବନା ରହିଛି। 2019 ମସିହାରେ ଏଭଳି ରିଜର୍ଭ ବ୍ୟାଙ୍କର ଲଗାତାର ସୁଧହାର ହ୍ରାସ ନାଗରିକଙ୍କ ପାଇଁ ନିଶ୍ଚୟ ଏକ ଶୁଭ ସୂଚନା। Bureau report, JHP TV. ଟ୍ରକକୁ ପଛପଟୁ ପିଟିଲା ବସ୍। ତେବେ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କର ଜୀବନ। ମିଳିଥିବା ସୂଚନା ଅନୁସାରେ ଆଜି ଭୋର ସମୟରେ 16 ନମ୍ବର ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ବସ୍ ରାସ୍ତା ପାଖରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ରାଇରଙ୍ଗପୁର ଅଞ୍ଚଳର। ତେବେ ସେ ବସ୍ରେ ହେଲ୍ପର ଭାବେ କାମ କରୁଥିଲେ। Bureau report, JHP TV. BJD ପ୍ରାର୍ଥୀ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ତୃତୀୟ ପର୍ଯ୍ୟାୟ ଶେଷ ଦିନରେ ଫକୀରପୁର ସ୍ଥିତ ନିଜ ବାସଭବନରୁ ହଜାର ହଜାର ସମର୍ଥକଙ୍କ ସହିତ ଆନନ୍ଦପୁର ସହର ପରିକ୍ରମା କରି ଆନନ୍ଦପୁର ପ୍ରସିଦ୍ଧ ଦଧିବାମନ ଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିସାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ତାଙ୍କର ନାମାଙ୍କନ ପତ୍ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନାମାଙ୍କନ ପତ୍ର ଶୋଭାଯାତ୍ରାରେ 30,000ରୁ ଅଧିକ ସମର୍ଥକ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଅଭିନୟ ରଣାଙ୍କ ରିପୋର୍ଟ, ଜେଏଚପି ଟିଭି।
ଆଜି ଯେଉଁ ସଂଖ୍ୟାରେ ଆସିଛନ୍ତି, ତାହା ପ୍ରାୟ ଆନନ୍ଦପୁର ଇଏ ଯେତିକି ନୋମିନେସନ୍ ହେଇଛି, ଗୋଟେ ଇତିହାସ ସୃଷ୍ଟି କରିଛି। ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି।
ଗୋରଖପୁରରେ ସପା ବସପା ଗଠବନ୍ଧନକୁ ଝଟକା ଦେଇ ବିଜେପି ପାର୍ଟି ଗୁରୁବାର ନିଶାନ୍ତଙ୍କୁ ଏନଡିଏରେ ସାମିଲ କରିଛି। ଉତ୍ତରପ୍ରଦେଶ ବିଜେପି ପ୍ରଭାରୀ ଜେପି ନଡ୍ଡା ଏବଂ ମନ୍ତ୍ରୀ ସିଦ୍ଧାର୍ଥନାଥ ସିଂଙ୍କ ଉପସ୍ଥିତିରେ ପାର୍ଟିର ଅଧ୍ୟକ୍ଷ ସଞ୍ଜୟ ସିଂ ଏନଡିଏରେ ସାମିଲ ହୋଇଥିଲେ। ତେବେ ଅନ୍ୟପକ୍ଷରେ ତାଙ୍କ ପୁଅ ଏବଂ ଗୋରଖପୁରରେ ଥିବା ସାଂସଦ ପ୍ରବୀଣ ନିଷାଦ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। Bureau report, JHP TV. ରାଜ୍ୟର ଚାରୋଟି ଜିଲ୍ଲାରେ ଝଡ଼ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇ କନ୍ଧମାଳ, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗବିତ୍ ସତର୍କ ସୂଚନା ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, JHP. ଗୋପାଳପୁରରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଏକ ଗୁରୁତର। ମୃତକ ଜଣକ ହେଲେ ସାନଖେମୁଣ୍ଡିର ପଥରପୁଞ୍ଜି ଶ୍ରୀକାନ୍ତ ଜେନା, 25, ଇଞ୍ଜିନିୟରିଂ ଛାତ୍ର। ଗୁରୁତର ଜଣକ ହେଲେ ଉଗ୍ରସେନ ଜେନା, 28। ଚାରିଜଣ ସାଙ୍ଗ ହୋଇ ଗୋପାଳପୁରରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିବା ସମୟରେ ପଛପଟୁ ଧକ୍କା ଦେଲା ଲାଇନ୍ ଟ୍ରକ୍। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ ହୋଇଥିବା ସମୟରେ ଅନ୍ୟ ଜଣଙ୍କୁ ବ୍ରହ୍ମପୁର ଡାକ୍ତରଖାନା ନିଆଯାଇଥିଲା। ଗୁରୁତର ଥିବାରୁ ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି। ଗୋପାଳପୁରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେଏଚପି ଟିଭି। ଚଳିତ ଆଇପିଏଲ୍ରେ ବୁଧବାର ଖେଳାଯାଉଥିବା ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବାଜି ମାରି ନେଇଛି। ଏହି ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ଭୂମିକା ବହନ କରିଛନ୍ତି। ଦମଦାର ବୋଲିଂ ସହ ସେ ବ୍ୟାଟିଂରେ ମଧ୍ୟ ଧମାକା କରିଥିଲେ। ବ୍ୟାଟିଂ କରୁଥିବା ବେଳେ ପାଣ୍ଡ୍ୟା ବ୍ୟାଟ୍ରେ ଏକ ହେଲିକପ୍ଟର ସଟ୍ ମାରିଥିଲେ। ତେବେ ଏହି ସଟ୍ର ଉଦ୍ଭାବକ ନିଜେ ମହେନ୍ଦ୍ର ସିଂ ଧୋନି ୱିକେଟ୍ ପଛରେ ଥାଇ ପାଣ୍ଡ୍ୟାଙ୍କ ଛକାକୁ ଦେଖିକି ରହିଯାଇଥିଲେ। Bureau report, JHP TV.